କାଣା ଲେଖୁଛୁ? ଥ୍ରୀ ବାଲା। କାଲି ହୋମୱାର୍କ ଅଛି କାଁ ସ୍କୁଲରେ? ଆଉ କାଲି ପଢ଼ା ହବ ଏଇଟା?
ଆଜ ଛୁଟି ଏବେ ଲାଗି କାଲି ହୋମୱାର୍କ ଦେବେ।
ତ କାଲି ଲାଗି ତ ଥିବା ନା, ସ୍କୁଲରେ ଦେଖେଇବୁନି କି ମ୍ୟାମ୍ ମାନକେ?
କାଲ ନି ତ।
ଆଉ?
ଆଜ ହୋମୱାର୍କ ଦେଇ ପାରବେ ଭାଇ।
କାଣା ଲେଖୁଛୁ କାଇଁ ଦେଖମା, କାଣାଟା ଲେଖୁଛୁ?
ପଡୁ ଲେଖି ସାରିଲି ନ କେତେ ସାରି ଆଡ଼େ।
ଆଚ୍ଛା।
ଇଟା ଇନୁ ଇଟା ଏଠୁ ଟିଉସନ ଲେଖଲି।
ହଁ।
ଆଉ ଇଟା ଆଠରେ ଇଟା ଲେଖବାର ହୋମୱାର୍କ ଦେଇଛନ୍।
ଆଚ୍ଛା।
ଆଉ ଇଟା ଲାଷ୍ଟଟା ଲେଖୁଛି।
ଆଚ୍ଛା, କାଁ କାଁଟା ଲେଖିଛୁ? ଆଉ ଏଇଟା ସବୁ ଇଂଲିଶରେ ଲେଖୁଛୁ? ଆଚ୍ଛା। ତମ ସ୍କୁଲରେ ମାଡ଼ ଦଉନାହାନ୍ତି, ପିଟୁନାହାନ୍ତି? ହଁ, ତମ ମାଷ୍ଟର ପିଟୁନି?
ଆମେ ବଦମାସ ହେସୁଁ ତ।
ଆମେ ସ୍କୁଲରେ ପଢ଼ିଲା ଟାଇମରେ ଆମକେ ବହୁତ ପିଟୁଥିଲେ।
ତମକେ?
ତମକେ ଯେ ବି ପିଟୁଥିବେ।
ଆମକେ କେନେ ପିଟୁଛନ୍ ଭାଉ?
ଆଉ?
ହଁ, ମୁଇଁ କାଣା ଚୁପଚାପ ଶୁଣୁଛେଁ, ଚୁପଚାପ ବସୁଛେଁ।
ହଁ।
ଟିକେ ଟିକେ କଥା ଲାଗୁଛେ।
ତାହେଲେ ତୁ ଭଲ ପଢୁଛୁ କହ? ହଁ, ହଉ, ଠିକ ଅଛି। ହାଇ ଗାଇସ୍, ଏବେ ଦେଖିପାରିଲ ମାନ୍ୟତା ଏବେ କେନ୍ତା ପଢ଼ୁଛେ। ଆଉ ମୋର ଏ ଛୋଟ ବ୍ଲଗ୍ଟା ଲାଗି ଟିକେ ଯିଏ ଯିଏ ଦେଖୁଛ, ଟିକେ ସପୋର୍ଟ କର ଟିକେ, କାହିଁକିନା ଯଦି ସପୋର୍ଟ ନ କରିବ, ମୋତେ ଭଲ ଭଲ ଭିଡ଼ିଓ ବନେଇବାକୁ ଭଲ ଲାଗୁନି। କାହିଁକିନା ମୁଁ ଭିଡ଼ିଓ ଅପଡ଼େଟ୍ କରୁଛି ତ ମୋର ଭ୍ୟୁ ଆସୁନି, ତିନି ଚାରିଟା ଭ୍ୟୁ ଆସିକିରି ଅଟକି ଯାଉଛି ହେଲା। ନୂଆ ଲୋକ କହିକିରି ଭାଇ, ନୂଆ ୟୁଟ୍ୟୁବର ଭାବୁଛି ୟୁଟ୍ୟୁବରେ ଭିଡ଼ିଓ ଅପଡ଼େଟ୍ କରିକିରି ଭାଇରାଲ୍ ହେବି କହିକିରି, ତ ଭ୍ୟୁ କିଛି ଆସୁନି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ସପୋର୍ଟ କର।